ବାବୁ, ସେ ଭାଇ ଗୋଟେ କହିଛନ୍ ଯେ କଲି ଯୁଗର ଶବର କିଏ? ଆଁ? ଆର୍ ଅନନ୍ତ ଯୁଗର ଶବର କିଏ? ଆଁ? ମୁଇଁ ତ ଦ୍ୱାଦଶ ଶବର କହିଲି, ତୁମେ କେତେଟା କହିଲେ? ନାଇଁ ତ କହି। ଏ ବାବୁ, ଠିକ ଅଛି, ସେମାନେ ଆମର ଶବର କଥା ପଚରାଇଛନ୍, କହିଦେମା ଯାହା ଜାଣିଛୁ।
ଢୁଲିଆ ପିଲା ଯେନୁ ଟପି ଛାଡ଼ିଥିଲା, ସର୍ବପ୍ରଥମରେ ଦ୍ୱାଦଶ ଶବର ମୋର ପ୍ରାଣପତି ଗାୟନ କରିଥିଲେ ଏବଂ ବାଉରି ଗୋଟେ ଶବର ବୋଲି ବାହାର କରିଥିଲେ। ସେ ବାଉରି ସର୍ବପ୍ରଥମରେ ମର୍ତ୍ତ୍ୟମଣ୍ଡଳରେ କିପରି ଭାବରେ ଜନ୍ମଗ୍ରହଣ କରିছে ଯେ ସେ କଥା ଆମର ପ୍ରାଣପତିକେ ପଚରାମି। ଏକଚଲି ଶବର ଝାଲି ଯଦି ବାନ୍ଧିକରି ଆସିଛନ୍, ଏ କଥା କହିଦେଲେ ମୋର ପ୍ରାଣପତି ଜାଣିବେ।
ବାବୁ, ବାବୁରେ, ଆମେ ଶବର ଯେହେତୁ ବାହାରିଛୁ, ସେମାନେ ଆମକୁ ଶବର ବାବଦରେ ପଚାରିଛନ୍। ଆମର ଆଦ୍ୟରୁ ପ୍ରାନ୍ତ ତ କହେମା ଟିକେ। ହାଁ, ଚାରି ଯୁଗର ଶବର, ହେଁ, ଚାରିଟା ଧନୁ ଥିଲା, ଏ ସବୁ କହେମା ପଡବା ବାବୁରେ। ଆଜ୍ଞା, ଆପଣ ଯେନ୍ଟା କହିଲେ ଆମେ ଶୁଣିଲେ, ସେ କାଣା କି ସେମାନେ କହିବ ବୋଲି କହିଛନ୍ତି। ନାଇଁ, ସେ ଆଜ୍ଞା କହିଛନ୍ତି ଯେ ଅନନ୍ତ ଯୁଗରେ ଶବର କିଏ ଥିଲା କହିବେ ଟିକେ, କଲି ଯୁଗରେ କିଏ ଥିଲା କହିବ ଯେ। ହଉ, ଠିକ ଅଛି ଆଜ୍ଞା, ଠିକ ଅଛି। ନାଇଁ, ସେ ଭାଇ କହିଥିଲେ ଆମେ କହୁଥିଲୁ। ଠିକ ଅଛି ବାବୁରେ। ଏ ବାବୁ, ଗୋଟେ କଥା ହେଇଛେ, କାଣା ହେଇଛେ? ହେଁ? ମୋର ଶୁଣ ଜନେ ଦେଇଛି ତ ଗୋ ଦ୍ୱାପର ଯୁଗ ଚରିତ, ଆଜ୍ଞା ଦ୍ୱାପର ଯୁଗ ଚରିତ। ସୋମ ବଂଶରେ ଅବତାର ସେ ତ କର୍ଣ୍ଣ ରାଜା ତ କି ଶବରୀନ। ଆଜ୍ଞା ମହିମା ତାଙ୍କର ବିଖ୍ୟାତ ଭକ୍ତଙ୍କ ହୃଦ। ବାବୁ, ଦ୍ୱାପର ଯୁଗରେ ସୋମବଂଶରେ ଜଣେ କର୍ଣ୍ଣ ବୋଲି ରାଜା ଥିଲେ, ଦାନ ଧର୍ମରେ ପ୍ରବୀଣ। ହଁ, ସେ ତାଙ୍କରଟା କିଛି ଟିକେ ଗାଇବା। ହଁ, ମୋର ପ୍ରତିଦିନ ରାଜା ଦେଲେ ଗୋ ଜଣେ ଲେଉଟି ନଇଲେ, ଜଣେ ଲେଉଟି ନଇଲେ। କର୍ଣ୍ଣ ରାଜା ଦୃଢ଼ ମତ ଜାଣିଲେ, ଶ୍ରୀହରି ଗଲେ, ଶ୍ରୀହରି ଗଲେ। ଆଜ୍ଞା ମାୟା ସ୍ୱରୂପ ହୋଇଲେ ସତ୍ୟ ବିଣିଲେ।
ହଉଛି କର୍ଣ୍ଣ ରାଜାର ଚରିତ୍ର। ଏଇଟା ଗୋଟେ ଦୁଃଖ କଥନ ବାବୁ। ଆର୍ ଆଜି ଭଗବାନ ଯେତେବେଳେ ମହାଦାନୀ କର୍ଣ୍ଣ ଯେତେବେଳେ ଗୋଟେ ମହାଦାନୀ ହେଇଯାଇଛେ, ଭଗବାନ ବିଷ୍ଣୁଙ୍କ ପୁରରେ ଆଜି ଇ କଥା ଲାଗି ଯାଇଛେ ଏବଂ ଭଗବାନ ଆଜି ଗୋଟେ ମାନବ ରୂପ ଧାରଣ କରି କରି ଏ ମର୍ତ୍ତ୍ୟ ମଣ୍ଡଳକୁ ଆଗମନ କରୁଛନ୍। କିପରି ଭାବରେ?
ବାବୁ, କେନ୍ତା ହିସାବରେ? ଆଜି ମାୟାର ସପିତ ଆସ ଗୋ ସୁନ୍ଦର ଯୁବା ପୁରୁଷ। ବଚନେ ପ୍ରାଣୀ ମାନେ ହେବେ ତୋଷ ଏମନ୍ତ ବେଶ, ଏମନ୍ତ ବେଶ ହୋଇ ବାହାରିଲେ ଜଗଦୀଶ ହରି ହର।
ଆଜି କାଣା ହେଇଛେ, ଭଗବାନ ବିଷ୍ଣୁ ସେହି କର୍ଣ୍ଣଦାନୀକୁ ପରୀକ୍ଷା ନିମନ୍ତେ ଆଜି ଗୋଟିଏ ସୁନ୍ଦର ରୂପ ଧରିକରି ଆଜି କର୍ଣ୍ଣ ରାଜା ଦ୍ୱାରକୁ ଆଗମନ କରୁଛନ୍। କାଣା ହେଇଛେ? ଆଗ